ଗୋଲାଗାଁରେ 14 ଚକିଆ ଟ୍ରକରେ ଲାଗିଲା ନିଆଁ। ନିଆଁ ଲାଗି ଟ୍ରକ ଜଳି ସମ୍ପୂର୍ଣ୍ଣ ନଷ୍ଟ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଗୋଲାଗାଁ ବାସିନ୍ଦା ଅମର ବେହେରାଙ୍କର ଏକ 14 ଚକିଆ ଟ୍ରକ ନିଜ ଗ୍ରାମରେ ଥିବାବେଳେ ଟ୍ରକ୍ ନମ୍ବର OD 04 R 1199ରେ ରବିବାର ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। କିପରି ନିଆଁ ଲାଗିଲା ତାହାର ଅସ୍ପଷ୍ଟ ଥିବାବେଳେ ସ୍ଥାନୀୟ ଲୋକେ ଲାଗିଥିବା ନିଆଁକୁ ଆୟତ୍ତ କରିବା ବେଳକୁ ଟ୍ରକ୍ଟି ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଟ୍ରକ୍ରେ କିପରି ନିଆଁ ଲାଗିଲା ସନ୍ଦେହ ଘେରରେ ଥିବାବେଳେ ଏନେଇ ଗାଡ଼ି ମାଲିକ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି।
ସମ୍ଭାଳି ହେଉନି, ଜଲ୍ଦି ଆସନ୍ତୁ। ମଙ୍ଗଳାଶାଳ, ମଙ୍ଗଳାଶାଳ। ମଙ୍ଗଳାଶାଳ।
ଆଜ୍ଞା।
ହଁ।
ଫାୟାର ଷ୍ଟେସନ କୋଉଠି?
ଆ ହଁ, ଦାନଗଦି।
ଫାୟାର ଷ୍ଟେସନ ଦାନଗଦି? ଦାନଗଦି ସାର୍। ହ୍ୟାଲୋ, ଯାଜପୁର। ଆଜ୍ଞା।